ସୀମା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରତ କୁରତ ଆମ ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆ ଠାନେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଇଥିଲା। ମେଳା ସଭାରେ ବିଡ଼ିଓ ସୁମନ୍ତ କୁମାର ସଭାର ମଙ୍ଗ ଧରିଥିବାର ବେଳେ ବିଜେପୁର ଏମ୍ଏଲ୍ଏ ସନତ କୁମାର ଗଡ଼ତିଆ, ମୁଖିଆ କୁନୁଆ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ ସମ୍ମାନିତ, କୁନୁଆ ଜିଲ୍ଲା ପ୍ରାଣୀ ସମ୍ପଦ ଅଫିସର ନିଗମାନନ୍ଦ ପାଢ଼ୀ, ଡିଡିଏଫ୍ ସମ୍ବଲପୁର ଜ୍ଞାନରଞ୍ଜନ ସାମଲ, ଜିଲ୍ଲା ପରିଷଦ ମେମ୍ବର ସଂଯୁକ୍ତା ସାହୁ ଯୋଗ ଦେଇଥିଲେ। ଭେଟେନାରୀ ଅଫିସର ଜ୍ୟୋତିପ୍ରକାଶ ପ୍ରଧାନ ଚିହ୍ନାର କରିଥିବାର ବେଲେ ସଂଯୋଜନା କରିଥିଲେ ଡକ୍ଟର ମିଲି ପାଣ୍ଡେ। ଶେଷେ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍ ବିଭାଗୀୟ ଅଫିସର ଶୁଭସ୍ମିତା ଘଡ଼େଇ। ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ପିଏନ୍ସି।
ଫୁଲ ହସିବ ବନାନୀ ଆମ। ଆମେ ମୌସୁମୀ ଯିବୁ ଚୁମି ଚୁମି, ଆମେ ମୌସୁମୀ ଯିବୁ ଚୁମି ଚୁମି, ଟିକି ଫୁଲ ଆଉ ସଞ୍ଜ ତାରା ଆମେ।
ଆମର ଏଇ ସଭା ଏବଂ ଆମର ଏଇ ଯେନ୍ ମେଲା ହେଇଛେ, ତାର ବିଷୟରେ ଅଛି, ଉଦ୍ଦେଶ୍ୟରେ କହିସାରିଲେନ। ମୋର ଖାଲି ଏତିକି ଖାଲି କହିବାର ଅଛି ଯେ ଗୋଟେ ପଲିଟିକାଲ will, ଗୋଟେ ରାଜନୀତିକ ଇଚ୍ଛା ଶକ୍ତି ଦରକାର। କୌଣସି ଗୋଟେ ଡିପାର୍ଟମେଣ୍ଟ କେ ଆଗକେ ବଢ଼ାବାର ଲାଗି, ଚାଷୀମାନଙ୍କୁ ଆଗକେ ବଢ଼ାବାର ଲାଗି ବୋଲିକି ଗୋଟେ ପଲିଟିକାଲ ଇଚ୍ଛା ଶକ୍ତି ଦରକାର। ଏ ଡିପାର୍ଟମେଣ୍ଟ ଆଗରୁ ବି ଥିଲା, କିନ୍ତୁ ଏଇ ଭଳିଆ ବ୍ଲକ ସ୍ତରୀୟ କୌଣସି ପ୍ରକାର ଏକ୍ଜିବିସନ କିମ୍ବା କୌଣସି ପ୍ରକାର ଏଇଭଳିଆ ସଭା ଅନୁଷ୍ଠିତ ହେଉନଥିଲା। ମୋର ମନେ ଅଛି, ଲାଷ୍ଟ ଇୟରରେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଏଇଭଳିଆ ଗୋଟେ ସଭା ଏବଂ ଗୋଟେ ଏକ୍ଜିବିସନର ଅନୁଷ୍ଠିତ ହେଇଥିଲା, ମୁଁ ଯୋଗ ଦେଇଥିଲି। କିନ୍ତୁ ବ୍ଲକ ସ୍ତରରେ କୌଣସି ପ୍ରକାର ଏଭଳିଆ କାର୍ଯ୍ୟକ୍ରମ ହେଉନଥିଲା। ସରକାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବହୁତ ଯୋଜନା ଗୁଡାକ ଆମର ଚାଷୀ ଭାଇ ଭଉଣୀ ମାନଙ୍କର ଲାଗି ବୋଲିକିରି ଆମର
ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଦ୍ୱାରା କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କଲେ, କଣ କହିବେ?
ଏତିକି କହିବି ମୁଁ, ଏଇ ବ୍ଲକରେ, ବରପାଲି ବ୍ଲକରେ ଯେଉଁମାନେ ଚାଷୀମାନେ, ଏଇ ଯେଉଁ ବ୍ଲକ ସ୍ତରୀୟ ମେଳା ହେଲା, ସେଥିରେ ବହୁତ ଆମର ଚାଷୀ ଭାଇମାନେ ଯୋଗଦାନ କରିଥିଲେ। କିନ୍ତୁ ସରକାର ତରଫରୁ ଯେଉଁ ଯୋଜନା ମାନ ଅଛି, ସେଥିରେ କେମିତି ସେମାନେ ଲାଭବାନ ପାଇବେ, ସେ ବିଷୟରେ ବହୁତ ଆଲୋଚନା ହେଲା। ତେଣୁ ମୁଁ ଆଶା କରିବି, ଏଇ ମେଳାରେ ଯେଉଁ ଲୋକମାନେ ଆସିଥିଲେ, ଚାଷୀ ଭାଇମାନେ, ତେଣୁ ଏଇ ମେଳାରୁ ସେମାନେ ଯାହା ଶିଖିଲେ, ସେଗୁଡ଼ା ସବୁ କାମ ଲଗେଇବେ। ବହୁତରୁ ଅଧିକରୁ ଅଧିକ ଲୋକ କେମିତି ପ୍ରାଣୀ ପାଳନରେ ଲାଭବାନ ହେବେ, ସେ ବିଷୟରେ ସେମାନେ ଅବଗତ ହେବେ।
ବିଶେଷ କରିକି ଅଞ୍ଚଳର ଚାଷୀବାସୀମାନଙ୍କୁ କଣ ବାର୍ତ୍ତା ଦେବେ?
ଏଇ ବାର୍ତ୍ତା ଦେବି ଯେ ଆମର ଯେଉଁ ଯୋଜନା ମାନ ଅଛି, ସେ ଯୋଜନାରେ ସେମାନେ ଲାଭ ଉଠାନ୍ତୁ ଆଉ ଏବଂ ବହୁତରୁ ବହୁତ ଯେଉଁ ଯୋଜନାଟା ସବୁ ଅଛନ୍ତି, ସେମାନେ ସରକାରୀ ଭାବେ ପାଆନ୍ତୁ, ସେମାନେ ଆପ୍ଲାଏ କରନ୍ତୁ, କୃଷକମାନେ ଆପ୍ଲାଏ କରିକି ସେଗୁଡ଼ାକ କେମିତି ହାତ ଦିଅନ୍ତୁ, ତାକୁ ନିଜର ଅଭିବୃଦ୍ଧି କରନ୍ତୁ। ଏଇ ହେଉଛି ବାର୍ତ୍ତା ମୋର।
ଧନ୍ୟବାଦ। ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କଲେ, ବିଶେଷ କରି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଆଉ ଅନେକ ସରକାରଙ୍କ ଯୋଜନା ବିଷୟରେ ଆପଣ କହୁଥିଲେ, ଏ ବିଷୟରେ କଣ କହିବେ?
ଏ ଯୋଜନା ଗୁଡ଼ା ତ ବହୁତ ଅଛି ଆମର ସରକାରଙ୍କର। ମୁଖ୍ୟ ଆମର ଉଦ୍ଦେଶ୍ୟ ହେଲା, ଆମର ବ୍ଲକ ସ୍ତରୀୟ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ସରକାରଙ୍କର ଯେ ଯୋଜନା ଗୁଡାକ ଅଛି, ସେଟା ତଳ ସ୍ତରକେ ପହଞ୍ଚାବାର ଲାଗି ଏବଂ ଚାଷୀମାନେ ଯେତେବେଳେ ଜାଣିବେ ଯେ ତାଙ୍କ ପାଇଁ ତାମାନେ ସରକାର କାଣା କାଣା ଯୋଜନା କରୁଛନ୍, ସେମାନେ ତାର ଲାଭ ଉଠେଇ ପାରିବେ। ସେଟା ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ମୋତେ ବହୁତ ଖୁସି ଲାଗିଲା, ଯେଟା ଆଗରୁ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ଗୋଟେ ଜିଲ୍ଲା ସ୍ତରୀୟ ତାମାନେ ଏଇଭଳିଆ ତାମାନେ ମେଳା କରାଯାଉଥିଲା। କିନ୍ତୁ ଏଇ ବର୍ଷରୁ ଆମର ସରକାର ଉପଲବ୍ଧି କଲେ ଯେ ନାଇଁ ନାଇଁ, ଆଉ ତଳ ସ୍ତରକେ ନିଆଯାଉ ଆଉ ଏଟା ବ୍ଲକ ସ୍ତରକେ ଅଣାଯାଇଛି। ବ୍ଲକ ସ୍ତରରେ କଲେ ଗୋଟେ ସୁବିଧା କାଣା ଯେ ପ୍ରତ୍ୟେକ ପଞ୍ଚାୟତରୁ ଆମର ମତ୍ସ୍ୟ ଚାଷୀ ଏବଂ ଯେଉଁମାନେ ଗୋପାଳନ ହେଲା କିମ୍ବା ଛେଳି ପାଳନ ହେଲା, ସେମାନେ ଆସିକିରି ଆମର ମେଳାରେ ଯୋଗଦାନ ଦେଲେ, କିଛି ନୂଆ କଥା ଶିଖିଲେ। ଅନେକ ଷ୍ଟଲ୍ ଲାଗିଛେ, ଏକ୍ଜିବିସନ ବି ଅଛି। ସେ ଏକ୍ଜିବିସନ ଯେତେବେଳେ ବୁଲାବୁଲି କରାଗଲା, ତାହେଲେ ଅନେକ ତାମାନେ ନୂଆ ନୂଆ ତାମାନେ ଜିନିଷ ବାବଦରେ ଜାଣିଲେ। ତ ଏଇଟା ଚାଷୀମାନଙ୍କର ଲାଗି ତାମାନେ ଏଇଟା ଆଗାମୀ ଦିନରେ ତାମାନେ ସୁବିଧା ହେବା। ସେମାନେ ଠିକ ହିସାବରେ ତାମାନେ ଟେକ୍ନୋଲୋଜି ବ୍ୟବହାର କରିକିରି ଯଦି ମତ୍ସ୍ୟ ଚାଷ କଲେ କିମ୍ବା ତାମାନେ ଗୋପାଳନ କଲେ ବା ଛେଳି ପାଳନ କଲେ ଲାଭବାନ ହେବେ।
ବିଶେଷ କରି ଆପଣ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଥିଲେ ଆଉ ଏସଏଚଜି ମାନଙ୍କୁ ବି ସମ୍ମାନିତ କରାଯାଇଥିଲା।
ହଁ, ଏସଏଚଜି ଗ୍ରୁପ ମତେ ଜାଣିଲେ। ମୁଁ ତା ପୂର୍ବରୁ ମୁଁ ଗାଇସିଲେଟ ଯାଇଥିଲି। ଗାଇସିଲେଟରେ ବି ଅନେକ ଏସଏଚଜି ଗ୍ରୁପ ମାନେ ସେମାନେ ମାଛ ଚାଷ କରିଛନ୍, ଛେଳି ଚାଷ କରିଛନ୍ ଏବଂ ସେମାନେ ସମ୍ମାନିତ ହେଇଛନ୍। ଆଜି ବରପାଲିରେ ବି ସେଟା ମୁଁ ଦେଖିଲି, ତ ମୋତେ ବହୁତ ଖୁସି ଲାଗିଲା ଯେ ଆମର ମା ଭଉଣୀ ମାନେ ସେମାନେ ନିଜର ଗୋଡ଼େ ନିଜେ ଛିଡ଼ା ହେଇକିରି ଆତ୍ମନିର୍ଭର ହେଲେନ ବୋଲିକି ମୋତେ ଅନୁଭବ ହେଲା।
କାଣା ବାର୍ତ୍ତା ଦେବେ ଏଇ ଅଞ୍ଚଳର ଚାଷୀ ଭାଇମାନଙ୍କୁ?
ଚାଷୀମାନଙ୍କୁ ମୁଁ କହିବି, ଦେଖନ୍ତୁ, ଆମର ଏଇ ଅଞ୍ଚଳଟା ହଉଛି ପ୍ରକୃତରେ ଆମର ଏଇଠର ଇକୋନୋମିଟା ଡିପେଣ୍ଡ କରୁଛି ତାମାନେ ଚାଷ ଉପରେ। ଖାସ କରିକି ଆମର ଏଇଟା ହଉଛି ଧାନ ଚାଷ ହେଲା ଏବଂ ଧାନ ଚାଷଟା ଗୋଟେ ସାଚୁରେସନ ପଏଣ୍ଟକି ଆସିଗଲା। କ୍ରପ୍ ଡାଇଭରସିଫିକେସନର ଦରକାର ବର୍ତ୍ତମାନ ଅଛି। ବିଭିନ୍ନ କ୍ରପ୍ ଡାଇଭରସିଫିକେସନ, ତାର ଅର୍ଥ ହେଲା ଯେ ଧାନ ଚାଷ ଛାଡ଼ିକି ଅନ୍ୟ ଚାଷ ବି ଆମେ କର୍ମା। ତାର ସାଙ୍ଗେ ସାଙ୍ଗେ ଆମେ ଗୋପାଳନକେ ଯିମା, ଛେଳି ଚାଷ କର୍ମା, ଘୁଷୁରୀ ଚାଷର ବି ଡିମାଣ୍ଡ ଅଛି ଏବଂ ମତ୍ସ୍ୟ ଚାଷ। ସିଆଡ଼କେ ଗଲେ ଆମେ ପାରମ୍ପରିକ ଯେନ୍ ଧାନ ଚାଷରେ ଯେତିକି ଆମେ ଲାଭ ପାଉଛୁ, ତାଠାରୁ ଆମେ ଅଧିକ ଲାଭ ପାଇପାରମା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।